ରାଜନଗରର ବିଡିଓ ତିଳୋତ୍ତମା ପୃଷ୍ଟି ମ୍ୟାଡମଙ୍କର ଉପରେ ଯେଉଁ ଅମାନବୀୟ ଆକ୍ରମଣ ହେଇଛି, ଆମେ ଦାବି କରୁଛୁ ଯେ ଷ୍ଟ୍ରିକ୍ଟେଷ୍ଟ ପସିବଲ ଆକ୍ସନ ହେବା ଦରକାର।
ଡବଲ ଇଞ୍ଜିନ୍ ସରକାର ଫୁଲ ଦାଦାଗିରି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଫିସରେ ଘଟିଛି ଏକ ଅଭାବନୀୟ ଘଟଣା। ଅଫିସ ଭିତରେ ପଶି ମହିଳା ବିଡିଓଙ୍କ ତିଳୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ କରିଛନ୍ତି 20ରୁ ଅଧିକ ଜଣ। ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଦେଖାଯାଉଛି, ବିଡିଓ ନିଜ ଚେୟାରରେ ବସିଥିବା ବେଳେ 20ରୁ ଅଧିକ ଜଣ ତାଙ୍କୁ ଘେରି ରହିଛନ୍ତି। ପ୍ରବଳ ଯୁକ୍ତିତର୍କ ପରେ ଜଣେ ଯୁବକ ଟେବୁଲ ଉପରେ ଥିବା କମ୍ପ୍ୟୁଟର ଉଠାଇ ବିଡିଓଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମଗ୍ର ଜିଲ୍ଲାରେ ହଡ଼କମ୍ପ ସୃଷ୍ଟି ହୋଇଛି। ଅଭିଯୋଗ ଅନୁସାରେ ଏହି ଘଟଣାରେ ସ୍ଥାନୀୟ ବିଜେପି ନେତା ଲଲିତ ବେହେରା ଓ ତାଙ୍କ ସମର୍ଥକମାନେ ସମ୍ପୃକ୍ତ ରହିଛନ୍ତି। ଘଟଣା ପରେ ବ୍ଲକ ଅଫିସରେ ସମସ୍ତ କର୍ମଚାରୀ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ ଉପରେ ଓହ୍ଲାଇଛନ୍ତି। ସରପଞ୍ଚ ଓ ସମିତି ସଭ୍ୟମାନେ ଧାରଣା ଦେଇଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସେପଟେ ବିଜେଡି ପକ୍ଷରୁ ରାସ୍ତାରେ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ରାଜନଗର ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ବିଡିଓଙ୍କ ସହ ଆଲୋଚନା କରିଛନ୍ତି। ଏସ୍ଡିପିଓ, ଆଇଆଇସି ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ଏହି ଘଟଣାକୁ ନେଇ ମନ୍ତ୍ରୀ ସ୍ପଷ୍ଟ କହିଛନ୍ତି, ଯିଏ ଦୋଷୀ କରିଛି ସେ ନିଶ୍ଚୟ ଭାବରେ ଦଣ୍ଡ ପାଇବ। ଜଣେ ମହିଳା ଅଧିକାରୀଙ୍କ ଉପରେ ଏପରି ଆକ୍ରମଣ ଉଦ୍ୟମ ଗ୍ରହଣୀୟ ନୁହେଁ। ଏହି ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।